ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସଚେତନ ହୁଅନ୍ତୁ, ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ଆପଣଙ୍କ ପରିବାରର ମଙ୍ଗଳମୟ ହେଉ। ତିରୁପତି ଠାକୁର ଦର୍ଶନ ଯାଇ ଫସି ରହିଛନ୍ତି କଳାହାଣ୍ଡି ଜିଲ୍ଲାର 20 ଜଣ ତୀର୍ଥଯାତ୍ରୀ। ମିଳିଥିବା ଖବରରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମ ତଥା ସଦର ଭବାନୀପାଟଣାର ବିବିସି ପଡ଼ା ସମେତ ଧର୍ମଗଡ଼ ଏବଂ ଥୁଆମୂଳ ରାମପୁରର 6ଟି ପରିବାରର ପ୍ରାୟ 20 ଜଣ ତିରୁପତି ଠାକୁର ଦର୍ଶନ ଯାଇଥିଲେ। କରୋନା ଭାଇରସ ଯୋଗୁଁ ହୋଇଥିବା ଲକଡାଉନ ଫଳରେ ତିରୁପତିରେ ଫସି ରହିଛନ୍ତି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରି ନିଜ ନିଜ ଗାଁକୁ ଯିବାର ବ୍ୟବସ୍ଥା କରିବା ପାଇଁ।
ମାନନୀୟ ରାଜ୍ୟ ସରକାର ଓ ରାଜ୍ୟ ପ୍ରଶାସନିକ,
ସେଠାରେ ରହିଛନ୍ତି ଛୋଟ ଛୋଟ ଛୁଆ। ବର୍ତ୍ତମାନ ତାଙ୍କ ପାଖରେ ଅର୍ଥ ନାହିଁ କିମ୍ବା ରହିବା ପାଇଁ ବ୍ୟବସ୍ଥା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଛଅ ପରିବାର ତିରୁପତି ଆସି ଲକଡାଉନରେ ରହିଯାଇଛୁ।
ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ପିଲା ଛୁଆ ବହୁତ ହଇରାଣ ହେଉଛନ୍, ଖାଇବା ପିଇବା ଲାଗି ବହୁତ ଅସୁବିଧା।
ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆର୍ ଲକଡାଉନ ହେବା ଯୋଗୁଁ ଆମେ କେନ୍ ଆଡ଼େ ଯାଇ ନାଇଁ ପାରବାର୍, ସବୁ ବନ୍ଦୀ ହେଇକି ରହିଛୁ। ଆମମାନକେ କିଛି ଉଦ୍ଧାର କର। ଉଦ୍ଧାର ନାଇଁ କଲେ ଆମେ କେନ୍ତା କରି ଯାଇପାରମୁ? ସବୁ ଗାଡ଼ି ମଟର ଠାରୁ ବନ୍ଦ ହେଇଗଲା ତ ଆମେ ଯାଇପାରମୁ କେନ୍ତା କରି? ପିଲା ଛୁଆ ବଞ୍ଚିବେ କେନ୍ତା?
ଖାଇବା ପିଇବା ଖୁବ୍ ଅସୁବିଧା।
ଖାଇବା ପିଇବାର ବହୁତ ଅସୁବିଧା। 22 ତାରିଖ ପର୍ଯ୍ୟନ୍ତ ଆମର ରିଜର୍ଭେସନ୍ ଥିଲା। 22 ତାରିଖରୁ ତ ଲକଡାଉନରେ ରହିଲୁ ଆମେ, ଆର୍ ଯାଇପାରମୁ କେନ୍ ଆଡ଼େ? ଆମର ରିଜର୍ଭେସନ୍ ସବୁ କ୍ୟାନସଲ୍ ହେଇଗଲା। ଯାହା ପଇସା ପତ୍ର ଦୁଇ ପଇସା ଥିଲା ଆମେ ଘିନି କିଣିକରି ଖାଇଦିନୁ, ଆଉ ସବୁ ସରିଗଲା ପଇସା ପତ୍ର ବି। ଏବେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ହଜୁର, ଆମର ଗୋଟେ କିଛି ଆପତ୍ତି ଶୁଣନ୍ତୁ।
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନିକ ବି କହୁଛେ ପ୍ରଭୁ, ସେମାନେ ବି ଆମର ହାଲ ଶୁଣବାକେ ପଡ଼ବା, ଆମର ଦୁଃଖ ଦୁର୍ଦଶାକେ ଶୁଣବାକେ ପଡ଼ବା।
ସେମାନେ ଯେନ୍ତା କରିଥିଲେ ହେନ୍ତା କରି କେନ୍ କେନ୍ ବ୍ଲକ୍, କେନ୍ ଏରିଆ?
ଗାଁ ଆଡ୍ରେସ୍ କୁହ।
କେନ୍ତିଟା ଅଛେ ଜିଜା, ଏଟା କହିଦିଅ।
ଆମେ ଭବାନୀପାଟଣା, ବାହାଦୁର ବଗିଚା ପଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ତୁମକୁ।
ମାନନୀୟ ଜିଲ୍ଲା ସରକାର, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ତିରୁପତି ଦର୍ଶନ ପାଇଁ ଆସିଥିଲୁ। ଏଇଠି ଲକଡାଉନରେ ଫସିଯାଇଛୁ, ଆମର ଦର୍ଶନ ବି ହେଇପାରିଲାନି। କେତେ ଜଣ ଦର୍ଶନ କରିପାରିଲୁ, ଆଉ ବାକି ସମସ୍ତେ ଦର୍ଶନ ପାରିଲୁ। 6 ଜଣ ପରିବାର ଏଠି ଆସିକି ବନ୍ଧା ପଡ଼ିଯାଇଛୁ। ପୁଅ ଝିଅମାନେ ସମସ୍ତେ ଭୋଗ ବିଳାସରେ ଆଉଟୁ ପାଉଟୁ ହେଉଛନ୍ତି, ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଆମେ ଯେଉଁ ପଇସା ପତ୍ର ନେଇକି ଆସିଥିଲୁ, ଆମ ସେ ପଇସା ପତ୍ର ସେଟା ସରିଗଲାଣି। ଆମେ କେମିତି ଏଇଠୁ ଆମ ରାଜ୍ୟକୁ ଫେରିବୁ, ସେଇଟା ପାଇଁ ଆମ ଆପଣଙ୍କ ପାଖରେ ବହୁତ କୃତଜ୍ଞ ହିସାବରେ କହୁଛୁ। ଆମକୁ ଆମ ରାଜ୍ୟକୁ ପହଞ୍ଚେଇ ଦିଅନ୍ତୁ, ଯେକୌଣସି ସାହାଯ୍ୟରେ ବି ଆମକୁ ଆମ ରାଜ୍ୟରେ ପହଞ୍ଚେଇ ଦିଅନ୍ତୁ। ବହୁତ ଆମ ପୁଅ ଝିଅମାନେ ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ, ଆମ ପାଖରେ କିଛି ସାହାଯ୍ୟ ହେଉନି। ଆଉ ଲକଡାଉନ୍ କହିବା ସକାଶେ ଆମେ ଏଇଠି ରହିଯାଇଛୁ, ଦର୍ଶନ ବି କରିପାରିଲୁନି। ଥୁଆମୂଳ ବ୍ଲକରୁ ବି ଆସିଛୁ, ଧର୍ମଗଡ଼ ବ୍ଲକରୁ ବି ଆସିଛୁ, ଭବାନୀପାଟଣାରୁ ବି ଆସିଛୁ। ସମସ୍ତେ ଆସିକି ଏଇଠି ଛଅ ପରିବାର ରହିଯାଇଛୁ। ଆପଣଙ୍କ ପାଖରେ ବହୁତ କୃତଜ୍ଞ ହିସାବରେ ଆମେ କହୁଛୁ, ଆମକୁ ଏଇଠୁ ଆମ ରାଜ୍ୟକୁ, ଆମ ଡିଷ୍ଟ୍ରିକ୍ଟକୁ ଟିକେ ପଠେଇ ଦିଅନ୍ତୁ।